ପୁଣି ବିବାଦରେ ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଯାଦବ। ଷ୍ଟାଲିନଙ୍କ ପରେ ବିହାର ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ। କହିଲେ ରାମଚରିତ ମାନସ ପୋଟାସିୟମ ସାୟାନାଇଡ୍ ଭଳି। ପୁଣି ବିବାଦ ଘେରକୁ ଆସିଛନ୍ତି ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଯାଦବ। ରାମଚରିତ ମାନସ ପୋଟାସିୟମ ସାୟାନାଇଡ୍ ଭଳି ବୋଲି କହି ବିବାଦୀୟ ହୋଇଛନ୍ତି ମନ୍ତ୍ରୀ। ହିନ୍ଦୀ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଚନ୍ଦ୍ରଶେଖର ଯାଦବ କହିଥିଲେ ଯେ ଠାକୁରଙ୍କ ଆଗରେ 56 ପ୍ରକାର ଭୋଗ ବାଢ଼ି ଯଦି ସେଥିରେ ପୋଟାସିୟମ ସାୟାନାଇଡ୍ ମିଶାଇ ଦିଆଯାଏ, ତାହେଲେ କ'ଣ ହେବ? ହିନ୍ଦୁ ଧର୍ମଗ୍ରନ୍ଥର ଅବସ୍ଥା ମଧ୍ୟ ସେହିଭଳି। ହିନ୍ଦୀ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର କହିଥିଲେ, ପୋଟାସିୟମ ସାୟାନାଇଡ୍ ମିଶ୍ରିତ 56 ପ୍ରକାରର ବ୍ୟଞ୍ଜନ ପରିବେଷଣ କଲେ ଆପଣମାନେ ଖାଇବେ କି? ହିନ୍ଦୁ ଧର୍ମଶାସ୍ତ୍ର କ୍ଷେତ୍ରରେ ଏହା ହିଁ ହୋଇଛି। ବାବା ନାଗାର୍ଜୁନ ଓ ଲୋହିଆଙ୍କ ସମେତ ଅନେକ ଲେଖକ ମଧ୍ୟ ହିନ୍ଦୁ ଧର୍ମଗ୍ରନ୍ଥଗୁଡ଼ିକୁ ସମାଲୋଚନା କରିଛନ୍ତି। ରାମଚରିତ ମାନସ ବିରୋଧରେ ମୋ ଅଭିଯୋଗ ଅକାଟ୍ୟ ଓ ମୋ ଜୀବନବ୍ୟାପୀ ସେମିତି ରହିଥିବ। ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ମଧ୍ୟ ଏହା ଉପରେ ଟିପ୍ପଣୀ ଦେଇଛନ୍ତି। ତାଙ୍କର ଉପରୋକ୍ତ ଟିପ୍ପଣୀ ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ବିଜେପି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିଛି। ବିଜେପି ମୁଖପାତ୍ର ନୀରଜ କୁମାର କହିଛନ୍ତି, ମନ୍ତ୍ରୀ ଚନ୍ଦ୍ରଶେଖର ସବୁବେଳେ ରାମଚରିତ ମାନସ ଉପରେ ବିବାଦୀୟ ଟିପ୍ପଣୀ ଦେଉଛନ୍ତି। ନୀତିଶ ତାହା ଶୁଣିଛନ୍ତି ନା ନାହିଁ? ନୀତିଶ କୁମାର ବି ସନାତନକୁ ଅପମାନିତ କରିଚାଲିଛନ୍ତି। ଯଦି ଚନ୍ଦ୍ରଶେଖରଙ୍କର କିଛି ଅସୁବିଧା ହେଉଛି, ତେବେ ସେ ଧର୍ମ ପରିବର୍ତ୍ତନ କରିପକାନ୍ତୁ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। Bureau report, ରାଇଜିଙ୍ଗ Odisha.